ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟି20 ମ୍ୟାଚ୍। ଆଜି ଖେଳାଯିବ ତୃତୀୟ ଟି20 ମ୍ୟାଚ୍। କିଏ ମାରିବ ବାଜି? ଆଜିର ମ୍ୟାଚ୍ ହାଇ ଭୋଲ୍ଟେଜ୍ ହେବ ଭାରତ ପାଇଁ, କାହିଁକିନା କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। ତ ଭିଡ଼ିଓ ପୂର୍ବରୁ ଆପଣମାନଙ୍କୁ କହି ରହୁଛି ଯେ ଆଜି 7/7/2026, ମାନେ ଥାଲା ଫର୍ ରିଜନ୍। ଆଜି ଥାଲାର ବାର୍ଥଡେ ପାଇଁ ଆଜି ୱିଶ୍ କରନ୍ତୁ। ଯେଉଁମାନେ ସିଏସ୍କେ ଫ୍ୟାନ୍ସ ହେଇଥିବେ, ସେମାନେ ସିଏସ୍କେ ଲେଖିପାରିବେ। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଆଜି ତୃତୀୟ ଟି20 ମ୍ୟାଚ୍ ଖେଳାଯିବ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ। ତେବେ ଆଜି ନର୍ଥ ଇଂଲଣ୍ଡ ଯିବା, ସେଇଠି ବ୍ରିଜ୍ ଟାଉନ୍ ଷ୍ଟାଡ଼ିୟମରେ ଆଜି ଖେଳାଯିବ ତୃତୀୟ ଟି20 ମ୍ୟାଚ୍। ତେବେ ଆଜିର ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 8ଟାରୁ, ସରି, 8ଟା ନୁହେଁ, ରାତି 10ଟାରୁ ଖେଳ ଆରମ୍ଭ ହେବ। ତ ମାନେ ଆଜି ରାତି ଅଧିଆ ମ୍ୟାଚ୍ ହେବ। ଦେଖିବାକୁ ଗଲେ ଦ୍ୱିତୀୟ ଟି20 ହାରିବା ପରେ ଆଜିର ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ ସରପଞ୍ଚ ଆୟାର ଟିମ୍। ତେବେ ସେଇ ବିଷୟରେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଗସ୍ତ କରିଛି ଇଂଲଣ୍ଡ। ସେଇଠାରେ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ସେଇ ପାଞ୍ଚଟି ଟି20ରୁ ଗୋଟିଏ ବାତିଲ ପରେ ଗୋଟିଏ ଜିତିଛି ଇଂଲଣ୍ଡ ଦେଶ ଏବଂ ବ୍ରିଟିଶ ଦେଶ ଜିତିବା ପରେ ତାଙ୍କର କବ୍ଜା ଜାରି ରହିଛି। ଏବଂ ଆଜି ତୃତୀୟ ଟି20 ମ୍ୟାଚ୍ ଖେଳାଯିବ ବ୍ରିଜ୍ ଟାଉନରେ, ଯାହାକି ଭାରତ ପାଇଁ ଗୌରବ ଆମର ସୃଷ୍ଟି ହେଇଛି। ତ ଏହି ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବ ଆୟାର ସେନା। ତ ଆଜିର ମ୍ୟାଚ୍ ଯଦି ନ ଜିତେ, ତାହେଲେ ଏକତରଫା ଭାବେ ସେମାନେ ଜିତିଯିବେ ସିରିଜ୍, କାହିଁକିନା ଦୁଇଟି ଯାକ ମ୍ୟାଚ୍ରେ ହାରିବ ଭାରତ। ତ ଆଜିର ମ୍ୟାଚ୍ରେ କୌଣସି ପରିବର୍ତ୍ତନ ହୋଇନପାରେ। ଅବଶ୍ୟ ରବି ବିଷ୍ଣୋଇଙ୍କ ସ୍ଥାନରେ ଅନ୍ୟ କୌଣସି ସ୍ପିନର କିମ୍ବା ପେସରକୁ ସୁଯୋଗ ଦେଇପାରନ୍ତି ଆୟାର। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।